ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପଦ। ଓଡ଼ିଶା ପାଇଁ ରହିଛି ସତର୍କ ଘଣ୍ଟି। ପାଣିରେ ବୁଡ଼ିଯିବ 30 କୋଟି ଲୋକଙ୍କର ବାସସ୍ଥଳୀ। ଜୀବଜଗତ ପାଇଁ ପ୍ରଳୟ ଆଣିବ ସମୁଦ୍ର। 2050 ବେଳକୁ ସମୁଦ୍ରର ଆଁ ଭିତରେ ପୃଥିବୀର ଅନେକ ଭୂଭାଗ ନିଶ୍ଚିହ୍ନ ହୋଇଯିବ। ଏହାର ଗବେଷଣା କହୁଛି, ଚଳିତ ଶତାବ୍ଦୀର ମଧ୍ୟ ଭାଗକୁ ଭୀଷଣ ରୂପ ନେବ ସମୁଦ୍ର। ଜଳପତନ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ପୃଥିବୀର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ପାଣିରେ ବୁଡ଼ିଯିବ। 30 କୋଟି ବାସଗୃହ ପ୍ରଭାବିତ ହେବ। 2100 ମସିହା ବେଳକୁ ଏହି ସଂଖ୍ୟା 63 କୋଟି ଟପିଯାଇପାରେ। ଜଳ ପ୍ରଳୟର କାରଣ ହେବ ଜଳବାୟୁ ପରିବର୍ତ୍ତନ। ଜୀବଜଗତ ପାଇଁ ସମୁଦ୍ର ବିପଦ ପାଲଟିଯିବ। ଗ୍ରୀନଲାଣ୍ଡରେ ଓ ଆଣ୍ଟାର୍କଟିକାରେ ବିଶାଳ ବରଫଖଣ୍ଡ ତରଳିବାରେ ଲାଗିଛି। ଫଳରେ ଧୀରେ ଧୀରେ ଜଳପତନ ବୃଦ୍ଧି ହେଉଛି। 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବ। ଅନେକ ଛୋଟ ଛୋଟ ଦ୍ୱୀପର ଭୂଗୋଳ ବଦଳିଯିବାର ଆଶଙ୍କା ରହିଛି। ଏଭଳି ଭବିଷ୍ୟବାଣୀ ଶୁଣାଇଛି କ୍ଲାଇମେଟ୍ ସେଣ୍ଟ୍ରାଲ। 2050 ମସିହା ବେଳକୁ ଭୂଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବ। ପୃଥିବୀର ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ଥିବ। ଅଧିକାଂଶ ସମୁଦ୍ର ତଟ ଅଞ୍ଚଳ ବୁଡ଼ିଯିବ। ରିପୋର୍ଟ ଅନୁଯାୟୀ ଏବେ ବସବାସ କରୁଥିବା 30 କୋଟି ଲୋକଙ୍କର ଘର ପାଣିରେ ବୁଡ଼ିଯିବ। ତ ଏଥିରେ ଛଅଟି ଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ। ଏଗୁଡ଼ିକ ହେଉଛନ୍ତି ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ। ଭାରତର ସ୍ଥାନ 3 ନମ୍ବରରେ ରହିଛି। ଏହି ରିପୋର୍ଟ ମୁତାବକ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମର ଅନେକ ଉପକୂଳ ଅଞ୍ଚଳ ଜଳମଗ୍ନ ହେବ। ସବୁଠୁ ଅଧିକ ପ୍ରଭାବିତ ହେବେ ବାଲେଶ୍ୱର ଓ ଭଦ୍ରକ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପଦ। 2050 ବେଳକୁ ହୋଇପାରେ ସୁନାମି, ବୁଡ଼ିପାରେ ଅନେକ ସ୍ଥଳଭାଗ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।